ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ମହାରୁଦ୍ର ଶିବ ଆପଣଙ୍କର ପରିବାର ଆପଣମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ। ଆମର ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ମତାମତ ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ବନ୍ଧୁ, 2024 ମସିହା ଇଂରାଜୀ ନବବର୍ଷ ଜାନୁଆରୀ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ସିଂହ ରାଶି ଆମେ ଆଲୋଚନା କରିବା। ଆବାଳ ବୃଦ୍ଧ ବନିତା ସିଂହ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ବର୍ଷଟିର ଭୂମି କେମିତି ରହିବ, କର୍ମ କଣ କରିପାରିବେ, ବ୍ୟବସାୟ କେମିତି ଚାଲିବ, ଏ ବିଷୟରେ ଆମେ ଗୋଟେ ଆଲୋଚନା କରିବା। ତେଣୁ ଏ ଆଲୋଚନାର ବିଷୟବସ୍ତୁ ପ୍ରଥମତଃ ରହିବ ଯେ ମଙ୍ଗଳ ଗ୍ରହଟି ଆପଣଙ୍କର ଫେବୃଆରୀ 5 ତାରିଖ ଠାରୁ 15 ମାର୍ଚ୍ଚ 2024, 12/7/2024ରୁ ଆପଣ ଭଲ ଭାବରେ ବନ୍ଧୁ ନୋଟ କରିନିଅନ୍ତୁ, 7 ଡିସେମ୍ବର ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ସିଂହ ରାଶିରେ ଶୁଭଫଳ ପ୍ରଦାନ କରୁଛନ୍ତି। ମଙ୍ଗଳ ଭୂମିପୁତ୍ର, ଆପଣ ଜାଣିଥିବେ। ଯଦି ଭୂମିଜନିତ କିଛି ସମସ୍ୟା ଅଛି, ତା ଦୂର ହବ, ମାନସିକ ଉତ୍ସାହ ବୃଦ୍ଧି ଘଟିବ। ଆପଣ ନୂତନ ଭୂମିଟିଏ କ୍ରୟ କରିପାରିବେ, ବିକ୍ରୟ କରି ମଧ୍ୟ ଅଧିକ ଲାଭ ଆପଣ କରିପାରିବେ। ଭୂମି କ୍ରୟ ବିକ୍ରୟରୁ ଆପଣ ଯଦି କନଷ୍ଟ୍ରକ୍ସନ ଲାଇନରେ ଅଛନ୍ତି ବା ଭୂମି କ୍ରୟ ବିକ୍ରୟରେ ଆପଣ ମଧ୍ୟସ୍ଥି ସାଜୁଛନ୍ତି, ଆପଣଙ୍କ ପାଇଁ ଇଏ ଗୋଟିଏ ଶୁଭ ଖବର ବା ଶୁଭ ଯୋଗ ମଙ୍ଗଳଙ୍କ ପାଇଁ। ଯଦି କିଛି ଆପଣଙ୍କର ଭୂମିଜନିତ ବାଦ ବିବାଦ ରହିଥିଲା ବା ସେ ବାବଦ କୌଣସି ଯଦି ଆପଣଙ୍କର ପୂର୍ବରୁ ବହୁତ ଚିନ୍ତାଗ୍ରସ୍ତ ଥିଲେ, ତା ମଧ୍ୟ ଆପଣଙ୍କର ସମାଧାନ ହେବ। ତା ଭିତରେ ଆପଣ ଏଣ୍ଟ୍ରି କରନ୍ତୁ, ଆପଣ ଭିତରେ ବସି କିଛି ଚିନ୍ତା କରନ୍ତୁ, ସମାଧାନ କରନ୍ତୁ, ନିଶ୍ଚିତ ଭଲ ସମାଧାନ ହେବ। ଯଦି କୌଣସି ବ୍ୟକ୍ତି ବିଶେଷଙ୍କୁ ନେଇ ଭୂମିଜନିତ ବିବାଦ ରହିଛି, ଆପଣ ନିଜର ଟିକେ ଶାନ୍ତଚିତ ସ୍ୱଭାବରେ ତାଙ୍କ ସାଙ୍ଗରେ ଭଲ ଡିସ୍କସ୍ କରନ୍ତୁ, ନିଶ୍ଚିତ ଭାବରେ ସମାଧାନ ହେଇଯିବ, ଅଧିକ ଆପଣଙ୍କର ତୀବ୍ରତର ହେବ ନାହିଁ। ବିଶେଷ ଭାବରେ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନକୁ ଯାଉଛନ୍ତି। ସିଂହ ରାଶିରେ ଦଶମ ସ୍ଥାନକୁ ବୃହସ୍ପତି ଯାଇ କର୍ମସ୍ଥାନରେ ବୃହସ୍ପତି ଦଶମ ସ୍ଥାନରେ ରହିଲେ ମଧ୍ୟ ମଧ୍ୟମ ଶୁଭଫଳ ପ୍ରଦାନ କରିବେ ଆପଣଙ୍କ କ୍ଷେତ୍ରରେ। କିନ୍ତୁ ଟିକେ କର୍ମକ୍ଷେତ୍ରରେ ଆପଣ ଟିକେ ସଚେତନ ହେବାକୁ ପଡ଼ିବ। ମେ 1 ପର୍ଯ୍ୟନ୍ତ ଆପଣଙ୍କର ବୃହସ୍ପତି ନବମ ସ୍ଥାନରେ ରହିକରି ଶୁଭଫଳ ପ୍ରଦାନ କରୁଛନ୍ତି। ଆପଣଙ୍କର ନୂତନ ମାଙ୍ଗଳିକ କର୍ମ, ଗୃହ ନିର୍ମାଣ, ଭୂମି, ବାସ୍ତୁ, ଆପଣଙ୍କ ବିଦ୍ୟା କ୍ଷେତ୍ରରେ ମଧ୍ୟ ବୃହସ୍ପତି ଅତ୍ୟନ୍ତ ଶୁଭଦାୟକ ରହୁଛନ୍ତି ମେ 1 2024 ପର୍ଯ୍ୟନ୍ତ। ମେ 1 2024 ପରଠାରୁ ଆପଣଙ୍କର ବର୍ଷ ଶେଷ ପର୍ଯ୍ୟନ୍ତ ବୃହସ୍ପତି ରହିବେ ଦଶମ ସ୍ଥାନରେ। ବନ୍ଧୁ, ମେ 1 ତାରିଖ ପରଠାରୁ ଆପଣ ଟିକେ କର୍ମକ୍ଷେତ୍ରରେ ଟିକେ ସହଯୋଗ କରିବେ, ଟିକେ ସତର୍କ ରହିବେ। ବ୍ୟବସାୟ କ୍ଷେତ୍ରରେ ଯଦି ଆପଣ ନୂତନ ବିଜନେସ୍ କରୁଛନ୍ତି, ଦେଖି ଚାହିଁ ବିଜନେସ୍ କରନ୍ତୁ, କାରଣ ଆପଣଙ୍କୁ ଲାଭ କମ ମିଳିବ। କିନ୍ତୁ ମେ 1 ପର୍ଯ୍ୟନ୍ତ ଅଧିକ ଲାଭ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ଆପଣ କରୁଛନ୍ତି। ମେ 1 ପରଠାରୁ ତ ବ୍ୟବସାୟ କ୍ଷେତ୍ରରେ କିଛି ଲାଭ କମିଯିବ। କର୍ମଜୀବୀ ମହିଳା ବା ଗୃହିଣୀ ମାନଙ୍କ ପାଇଁ ମଧ୍ୟ କିଛି ସମସ୍ୟା ମଧ୍ୟ ମେ 1 ପରେ ମଧ୍ୟ ବୃଦ୍ଧି ଘଟିପାରେ। ବିଦ୍ୟାର୍ଥୀ ମାନେ କିନ୍ତୁ ସେମାନଙ୍କ କ୍ଷେତ୍ରରେ ଅଧିକ ଚଳଚଞ୍ଚଳ ହେଇକି ଶୁଭ ଫଳଟି ପାଇବେ। ସେମାନଙ୍କର ଉତ୍ସାହ ବହୁତ ଭଲ ବଢିବ ଆଉ ତାଙ୍କର ପ୍ରତିଭା ମଧ୍ୟ ବଢିବ। ସେମାନେ ପ୍ରତି କ୍ଷେତ୍ରରେ ଇଲିଜିବୁଲ ହେବେ। ଅଧ୍ୟୟନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ବା ତାଙ୍କର ନୂତନ ଚିନ୍ତାଧାରା କ୍ଷେତ୍ରରେ ସେମାନେ ଅଗ୍ରସର ହେବେ, ଭଲ ଶୁଭ ଫଳଟି ପାଇବେ। ତେଣୁ କର୍କଟ ସିଂହ ରାଶି କ୍ଷେତ୍ରରେ ସେମାନଙ୍କ ପାଇଁ 2024 ମସିହା ଆପଣଙ୍କର ମେ ମାସ 1 ତାରିଖ ପରଠାରୁ ନିଶ୍ଚିନ୍ତ ଭାବରେ ତାଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କର୍ମଜୀବୀ ମହିଳା, ଗୃହିଣୀ ମାନଙ୍କୁ ନେଇକରି ଆପଣଙ୍କର ମେ 1 ପରେ ମଧ୍ୟ ସେମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଶନି ଷଷ୍ଠ ସ୍ଥାନରେ ରହୁଛନ୍ତି ଆପଣଙ୍କର ବନ୍ଧୁ। ସିଂହ ରାଶି କ୍ଷେତ୍ରରେ ଶନି ଆପଣଙ୍କର ଶୁଭଦାୟକ ଅବସ୍ଥାରେ ଅଛନ୍ତି। ଶତ୍ରୁ ବିନାଶ କରିବା ପାଇଁ ଶନିଙ୍କର ପୂର୍ଣ୍ଣ ଦୃଷ୍ଟି ଆପଣ ପାଉଛନ୍ତି। ତେଣୁ ଆପଣଙ୍କର ମିତ୍ରଭାବ ବୃଦ୍ଧି ଘଟିବ, ଶତ୍ରୁତା ଆପଣଙ୍କର ରହିବ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ଶତ୍ରୁତା ରହିଛି, ବାଦ ବିବାଦ ରହିଛି, ଆପଣ ତାକୁ ନିଶ୍ଚିତ ଭାବରେ ସମାଧାନ କରିପାରିବେ। ବିବାଦର ଅନ୍ତ ଘଟିବ, ଶତ୍ରୁତା ମଧ୍ୟ ମିତ୍ରତାରେ ପରିଣତ ହେବ। ବହୁତ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ରାହୁ ରହୁଛନ୍ତି ଅଷ୍ଟମ ସ୍ଥାନରେ। ଅଷ୍ଟମ ସ୍ଥାନରେ ରାହୁ ରହିକରି ଅଶୁଭ ଦୃଷ୍ଟି ଆପଣ ଦଉଛନ୍ତି। ଟିକେ ସତର୍କତା ଅବଲମ୍ବନ କରିବେ। ଦୁର୍ଘଟଣାର ଯୋଗ ରହିଛି ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର କୌଣସି ସମସ୍ୟା ବଢିପାରେ। ଆପଣଙ୍କୁ ମାନସିକ ଚିନ୍ତା ଟିକେ ବୃଦ୍ଧି ଘଟିବ। ଆଉ ରାଜନୀତି କ୍ଷେତ୍ରରେ ଆପଣ ଭଲ ଶୁଭ ଫଳଟି ପାଇବେ। ଆପଣଙ୍କର ଚିନ୍ତାଧାରା ଉଚ୍ଚକୋଟୀରେ ରହିବ। ଆପଣ ଭଲ ଲିଡିଂ କରି ପ୍ରଶଂସନୀୟ ହେବେ। କର୍ମକ୍ଷେତ୍ରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ରହିବ। ତେଣୁ ଟିକେ ସତର୍କତା ଅବଲମ୍ବନ କରିବେ। ଯଦି କୌଣସି ନୂତନ ବାହନ ଆପଣ କ୍ରୟ କରୁଛନ୍ତି, ତାହେଲେ ବାହନ କ୍ରୟ କରିବା ଆପଣଙ୍କର ମେ 1, 2024 ଭିତରେ ଆପଣ କ୍ରୟ କରନ୍ତୁ, ଅତ୍ୟନ୍ତ ଭଲ ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ରାହୁ ଆପଣଙ୍କର ଅଷ୍ଟମ ସ୍ଥାନରେ ରହୁଛନ୍ତି, ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ଇଏ ଆପଣଙ୍କର ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ 2024 ପର୍ଯ୍ୟନ୍ତ ଆପଣଙ୍କର ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନ ନକ୍ଷତ୍ର, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି, ସିଂହ ଲଗ୍ନ ଜାତ ବ୍ୟକ୍ତିଙ୍କର ଇଏ ହେଉଛି ଫଳାଫଳ ବା ଏଇ ଅଧ୍ୟାୟଟି ଆପଣଙ୍କର ନିଶ୍ଚିତ ଭାବରେ ଫଳପ୍ରଦ ହେବ। ତେଣୁ ଏ ବିଷୟବସ୍ତୁକୁ ଆମେ ଏଇଠି ରଖିବା। ଆପଣଙ୍କର ପ୍ରତିକାର ସ୍ୱରୂପ ପ୍ରତି ରବିବାର ଦିନ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବଙ୍କୁ ଟିକେ ଜଳ ସମର୍ପଣ କରନ୍ତୁ, ଆଦିତ୍ୟ ହୃଦୟ ସ୍ତବ ଟିକେ ପାଠ କରନ୍ତୁ ବା ଓಂ ନମଃ ସବିତ୍ରେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତନା ସହିତବେ ତ୍ରୟିତ୍ମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ସୂର୍ଯ୍ୟଦେବଙ୍କୁ ଟିକେ ଜଳର୍ଘ୍ୟ ସମର୍ପଣ କରନ୍ତୁ, ଟିକେ ରକ୍ତ ଚନ୍ଦନ ତିଲକ କରିକି ଶିରରେ ଧାରଣ କରନ୍ତୁ, ବହୁତ ମଙ୍ଗଳଦାୟକ ହବ। ଆଲୋଚନା ବିଷୟବସ୍ତୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।